ଏଇ ରହ ବେ, ରହ, ଭିଡ଼ିଓ ହଉଛି, ସେ ଶୁକୁଟା ମଣ କଲାଣି। ହଁ, ଏ ଭାଇ ଆସିଗଲେ ବର୍ତ୍ତମାନ। ଭାଇ ଲୁଙ୍ଗି ପିନ୍ଧି ଆସୁଛନ୍ତି, ଯାଉ ଠିକ କରୁଛ ତମେ। ଭାଇ ଖୁସି ଗୋଟା ମନେ ଖୁସି ଦେଖ।
କ୍ୟାମେରା ଦେଖ, ଏଠି ବର୍ତ୍ତମାନ ଫୁଲ ହସୁଛନ୍ତି।
ଦିଦିକୁ ଏର କହୁଛୁ। ଇଏ ପଳେଇ I ସକାଳ ପୂରୁ ମେହେନ୍ଦି କରିବ ବୋଲି ହେଲା। ଚାଲ ଜଲ୍ଦି ଆ ଭିତରୁ। ଦେଖିବା ଆମ ଘରେ କ'ଣ ହେଲା। ନାନା ବର୍ତ୍ତମାନ ଦେଲାଣି କ'ଣ। ଭାଇ, ଆମ ବୋଉ, ଆମ ଝିଅ ଏଠି ଠିଆ ହେଲାଣି କ'ଣ ପାଇଁ ନା ସିଏ କାମ ତୁ ତାକୁ କାମ କରିତେ କିଏ କହିଲା? ହେ, ଆଜି ତ ରେଷ୍ଟ ପରା ଆଜି। ହଁ ତା ମାନେ ଜୋରସୋର କାମ ଆଗେ ଚାଲିଛି। ତଦାରଖ କରୁଛନ୍ତି ବାଙ୍ଗୁର ଭାଇ, ଠିକ ଚାଲିଛି କି ନାହିଁ କାମ।
ତାଙ୍କର ଯିଏ କଲ୍ ଧରିଥିଲା, ସିଏ ଆଉ ଗୋଟେ କଲ୍ ଧରି ନେଇଛି।
ସେ ନାହିଁ ଆଉ।
ଗାଡ଼ି ବାଲା ତାକୁ ବସରେ ପଠେଇଦେଲା ହବ ନା।
ଚାଲିଲା, ଆମର କାମ ଚାଲିଛି କ'ଣ।
ହଁ, ହଉ।
ଷ୍ଟାର୍ଟ କରିବୁ, ମୁଁ ଶେଷ କରିବି।
ଆଗ ନାଚ, ମେହେନ୍ଦି କଲ କେତେ ନ କଲ।
ଭିଡ଼ିଓ ଭିଡ଼ିଓ।
ଆସିବ ବୋଲି।
ମୁଁ ଇନଷ୍ଟା କହୁଛି।
ଆରେ ଆଉ ତା ବେକ ଯଦି ଉଡ଼େଇ ଦିଅନ୍ତ, ମୁଁ ଖୁସି ହୁଅନ୍ତି।
ନା, ସେଟା ଚାଲିବାରେ ମୋ ଜୀବନ ଚାଲିଯିବ।
ଫ୍ୟାନ୍ଟା ଏବେଠୁ ଏତେ ଦୋଷ ଦବ ନା।
ଚୁଟି ଗୁଡ଼ା ସବୁ ବଢ଼ିଆ ତ, ସେମିତି ଦେଖାଯିବ। ଉପରେ
ଦେଖିବା କେତେ ସୁନ୍ଦର ଡାନ୍ସ ହେଉଛି। ତ ଉପରେ ସବୁ ମେହେନ୍ଦି କରୁଛନ୍ତି, କିନ୍ତୁ ତଳେ ଡାନ୍ସ ହେଉଛି। ହଁ, ଦେଖିପାରୁଥିବେ, ସମସ୍ତେ ଏଠି ଅନେଇଛନ୍ତି, ଦେଖୁଛନ୍ତି ଖୁସିରେ। ଇଏ ହେଲେ ମାଇଁ। ଇଏ ହେଲା ବାପୁନୁ, ମାନେ ଝିଅର ଭାଇ। ଆଉ ଦେଖନ୍ତୁ, ଉପରେ ଚାଲିଛି ମେହେନ୍ଦି। ଇଏ ସୁନ୍ଦର ଭାବେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଇଟା ହେଲା ବେଦୀ। ବେଦୀ ଉପରେ ଯେଉଁଟା ଦିଆଯାଏ, ଆଉ ବେଦୀର ଉପର ଭାଗ ସେଇଟାକୁ ସେମାନେ ଉଠୁଛନ୍ତି। ବେଦୀଟା ସୁନ୍ଦର ହେଇଛି କିନ୍ତୁ। ତାକୁ ଏମିତି ଫିଟିଂ କରାଗଲା, ଚାରିପଟେ ଗୋଲ ହେଇକି ଅଛି ଆଉ ଚାରିପଟେ ଫୁଲ କରାହେଇଛି। ଦେଖନ୍ତୁ, ପୁଣି ଛୋଟ ଛୋଟ ବଡ଼ ପିଲାମାନେ ମଧ୍ୟ ସମସ୍ତେ ନାଚିବାକୁ ଲାଗିଲେଣି। ମନ ଖୁସି, ଯେହେତୁ ଗୋଟେ ବାହାଘର ଅଛି, ସମସ୍ତେ ଖୁସିରେ ଅଛନ୍ତି। ଏ ଟିକେ ପିଲାକୁ ଦେଖନ୍ତୁ, ଆଗକୁ ଦେଖୁଥିବେ, ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଅଛି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ସମସ୍ତେ ବର୍ତ୍ତମାନ ଉପରେ ଯାଇକି ମେହେନ୍ଦି କାଟିବାରେ ବ୍ୟସ୍ତ। ବୋଉ ଛାଡ଼ିଦେବା ପରେ ତାଙ୍କର ସବୁ ଯେତିକି ସବୁ ଥିଲେ ହେଉଛି ବନ୍ଧୁବାନ୍ଧବ, ସମସ୍ତେ ମେହେନ୍ଦି କୁଟୁଛନ୍ତି। ଛୋଟ ଛୋଟ ପିଲା ମଧ୍ୟ ମେହେନ୍ଦି କୁଟୁଛନ୍ତି। ଗୀତ ଗୋଟେ ବାଜୁଛି, ଆଉ ସେଇଥିପାଇଁ ସେମାନେ ଖୁସି ନାଚୁଛନ୍ତି। ଏବେ ଦେଖନ୍ତୁ, ବଢ଼ିଆ ଷ୍ଟେପ୍ ଅଛି ଏଟା, ବଢ଼ିଆ ଡାନ୍ସ। ଦୁର୍ଭାଗ୍ୟବଶତଃ ମୁଁ ଦେଇପାରୁନି, କାରଣ କପିରାଇଟ୍ ବାଜିବ। କିନ୍ତୁ ବଢ଼ିଆ ନାଚ, ବଢ଼ିଆ ଡାନ୍ସ। ଦେଖନ୍ତୁ କେତେ ସୁନ୍ଦର ଅଣ୍ଟା ଖଣ୍ଡିଆ କରି ସମସ୍ତେ ନାଚୁଛନ୍ତି। ଏ ଛୋଟ ପିଲା ମଧ୍ୟ ନାଚୁଛନ୍ତି। ଚାଲନ୍ତୁ ଟିକେ ବେଦୀ ଉପରକୁ ଯିବା, ଯେଉଁଠି ମେହେନ୍ଦି କରାହେଉଛି। ଦେଖନ୍ତୁ, ଏଠିକି ଏଠି ପିଲା ସବୁ କେମିତି ମେହେନ୍ଦି କାଟିବାକୁ ବସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ଏଠିକି ପିଲାଟି କେତେ ସୁନ୍ଦର ମେହେନ୍ଦି କାଟୁଛି ହାତରେ। ସମସ୍ତେ ଖୁସି ଅଛନ୍ତି ଯେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ସମସ୍ତେ ଏଠି ମେହେନ୍ଦି କାଟୁଛନ୍ତି। ଦେଖନ୍ତୁ, ଗୋଟେ ହାତ ସରିଲା ପରେ ଆଉ ଗୋଟେ ହାତରେ ପୁଣି ମେହେନ୍ଦି କଟା ଆରମ୍ଭ ହେଲାଣି। କେତେ ସୁନ୍ଦର ଭାବରେ ମେହେନ୍ଦି କଟା ହେଇଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଚାଲନ୍ତୁ ଦେଖିବା। ଟିକି ଝିଅ ହାତରେ କେମିତି ସୁନ୍ଦର ଭାବରେ ମେହେନ୍ଦି କଟା ହେଇଛି। ଦେଖନ୍ତୁ, ଯେହେତୁ ଗୋଟେ ବାହାଘର ଅଛି, ସମସ୍ତେ କେମିତି ମିଶିକି ଏଠି ମେହେନ୍ଦି କାଟୁଛନ୍ତି। ଏବେ ଆମେ ବସି ହେଉଛି ଆମ ନାନା, ଆଉ ଯାହା ଝିଅର ବାହାଘର ହେଉଛି, ସେ ପାଖରେ ବସିଛନ୍ତି। ଏବେ ମ୍ୟାଡ଼ାମ୍ ହାଏ କରିଦେଲେ। ଆଉ ଏପଟେ କରିଥିବେ, ଏପଟେ ହେଉଛି ବାପୁନ ଆଉ ଝିଅର ଭାଇ, ତା ପାଖରେ ବସିଛନ୍ତି ମାଉସୀ। ସମସ୍ତେ ବସିକି ଏଠି ଖୁସି ମନାଉଛନ୍ତି। ଆମେ ଏନ୍ଜୟ କରୁଛୁ, ଯେଉଁ ଡାନ୍ସ ହେଉଛି ଆମେ ଏନ୍ଜୟ କରୁଛୁ। ତ ସେ ହେଉଛି ବଡ଼ ଭାଇ, ସେଠି ବସିଛନ୍ତି। ସେ ଖୁଦରୁ ବାଲେଶ୍ୱର ଆସିଛନ୍ତି। ଦେଖିପାରୁଥିବେ, ସେପଟେ ଦେଖନ୍ତୁ ଟିକେ, ନାନୀ ସମସ୍ତଙ୍କୁ ଡାକି ଦେଖୁଛନ୍ତି। ଇଏ ଝିଅର ମା। ଆଜି ସିନା ଖୁସି କରୁଛନ୍ତି, କାଲି ନିଶ୍ଚିତ ଭାବରେ କାନ୍ଦିବେ ସେ। ଆଉ ଦେଖନ୍ତୁ, ଏଇଠି ଗୀତ ଗୋଟେ ବାଜୁଛି ଆଉ ଆମେ ଡାନ୍ସକୁ ଏନ୍ଜୟ କରୁଛୁ। ଏଇଠି ଗୋଟେ ଟୁଇଷ୍ଟ ଅଛି, ଚାଲନ୍ତୁ ଦେଖିବା ଟୁଇଷ୍ଟ କ'ଣ। ସମସ୍ତେ ନାଚିବେ ଏଥର। ଆଉ ଦେଖନ୍ତୁ, ସମସ୍ତେ ଉଠି ନାଚିବେ। ମ୍ୟାଡ଼ାମ୍ ମଧ୍ୟ କିଛି କଥା କହୁଛନ୍ତି ତାଙ୍କ ସାଙ୍ଗରେ। ସେ ବି ଟିକେ ଠୁମକା ଲଗେଇଦେଲେ, ଖୁସିରେ ଟିକେ ଠୁମକା ଇଏ, କିନ୍ତୁ କାଲି ସମସ୍ତେ ଦୁଃଖ ପାଇବେ। କିନ୍ତୁ ଏମାନେ ନାଚିବାର ହେଳା କରୁନାହାନ୍ତି, ଯେହେତୁ ଗୋଟେ ଗୀତ ବାଜୁଛି, ସେମାନେ ଖୁସିରେ ନାଚୁଛନ୍ତି ସବୁ। ଏବେ ଟୁଇଷ୍ଟ ଦେଖନ୍ତୁ। ଦେଖନ୍ତୁ, ମାଉସୀ ଜଣକ ହବ ଲଗଭଗ 70 ବର୍ଷ ପାଖାପାଖି, ସେ କେମିତି ଠୁମକା ଲଗାଉଛନ୍ତି। ଦୁଇଟା ମାଉସୀ ପୁରା ପାଖରେ ଧରି ଦେଇଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ମଧ୍ୟ ଠୁମକା ଲଗେଇଲେ ଆଉ ସମସ୍ତେ ଠୁମକା ଲଗେଇବାରେ ବ୍ୟସ୍ତ ପୁରା। ୱାଓ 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 ବାଲା ଡାନ୍ସ। ଆଉ ଇଏ ବୟସରେ ନାଚିବା ଗୋଟେ ଖୁସିର କଥା। ଯେହେତୁ ଗୋଟେ ଘରର ଗୋଟେ ଖୁସି ଅଛି, ସେଥିପାଇଁ ସମସ୍ତେ ମନ ଖୁସିରେ ନାଚୁଛନ୍ତି। ଆଉ ଡାନ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ।